ତ ଭାଇ, ଆଜି ପର୍ଯ୍ୟନ୍ତ ତ ଝିଅଙ୍କୁ ଲାଇନ୍ ମାରିଛ, ମୁଁ ଜାଣିଛି ଆପଣ କେମିତି କେମିତି ଲାଇନ୍ ମାରନ୍ତି, ଯେମିତିକି ତାଙ୍କୁ ବୁଲି ବୁଲି ଦେଖିବା, ତାଙ୍କୁ କମେଣ୍ଟ ମାରିବା। ନା ଭାଇ ନା, ସେଇଟା ଲାଇନ୍ ମାରିବା ହୋଇନଥାଏ। ଆକ୍ଚୁଆଲି ଲାଇନ୍ ତ ଝିଅମାନେ ଭଲ ଭାବରେ ମାରନ୍ତି, ବହୁତ ଭଲରେ ଲାଇନ୍ ମାରନ୍ତି। ମାନେ ତୁମକୁ ଯଦି ଗୋଟେ ଥର ଦେଖିକି ହସିଦେବ ତ ଦିବାନା ହୋଇଯାଆନ୍ତି, ଗୁଳି ମାରିଦେଲା ଭଳି ଲାଗେ, ଗୁଳି ମାରିଦେଲା ଭଳି। ସେଥିପାଇଁ ଏହି ଭିଡ଼ିଓରେ ଜାଣିବା ଆମେ ଏମିତି କ'ଣ କଲେ ପ୍ରଥମ ଦେଖାରେ ତୁମ ପ୍ରତି ପାଗଳ ହୋଇଯିବ ଝିଅ, ଆଉ ଆପଣ ଅତି ସହଜରେ ତାଙ୍କୁ ପଟେଇ ବି ପାରିବେ। ଆଉ ପ୍ରଥମ ଦେଖାରେ ସେମାନଙ୍କୁ ଲାଗିବ ଯେ ହଁ, ଏ ପିଲା ମୋ ପାଇଁ ବହୁତ ଭଲ। ତାପରେ ତୁମେ ଦୋସ୍ତି କିମ୍ବା ଆଉ କ'ଣ ବି କରିପାରିବ। ତ ଫ୍ରେଣ୍ଡ, ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖ, ଆଉ ଆପଣ ବି ଜାଣିପାରିବେ ଯେ ଲାଇନ୍ କେମିତି ମାରନ୍ତି ଆଉ ଲାଇନ୍ କେମିତି ମାରିବେ। ତ ଫ୍ରେଣ୍ଡ, ଯାହା ପ୍ରଥମେ କରିବେ, ଇମୋସନାଲ୍ ତିଆରି କର। ଆପଣ ଦେଖିଥିବେ ଆମ ମନରେ, ଆମ ହୃଦୟରେ ସେହି ଜିନିଷ ରହିଥାଏ, ମାନେ ଯାହା ଆମ ମନରେ ସକ୍ ହୋଇକି ଥାଏ, ମାନେ ଯାହା ଇମୋସନାଲ୍ ହୋଇଥାଏ କିମ୍ବା ଯେଉଁ ଜିନିଷ ଖୁସି ଦେଲା ଭଳି ହୋଇଥାଏ, ସେହି ଜିନିଷ ଆମ ମନ ଭିତରେ ହିଁ ଥାଏ। ଆପଣ ଦେଖିଥିବେ ଟିଭିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥାଏ ନା, ସେମାନେ ଏହି ସବୁ ଟ୍ରିକ୍ ୟୁଜ୍ କରନ୍ତି, ଇମୋସନାଲି ଖୁସି ହୋଇକି, ଯାହାକି 2-3 ସେକେଣ୍ଡ ଭିତରେ ଏତେ ଭଲରେ ଦେଖେଇ ଦେଇଥାନ୍ତି ଯେ ଆପଣଙ୍କ ଦିଲ ଭିତରେ ରହିଯାଏ। ଆଉ ସେଥିପାଇଁ ତ ସେହି ପ୍ରଡକ୍ଟ ଆପଣ ନେଇ ଆଣନ୍ତି ଘରକୁ। ଠିକ୍ ଏହିଟାରେ ବି ଆପଣଙ୍କୁ ଏମିତି ତିଆରି କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିପାରିବେ ନା, ବହୁତ ଜୋରରେ ହସାଅ, ହସାଇ ହସାଇ ପାଗଳ କରିଦିଅ କିମ୍ବା ଇମୋସନ୍ କରିଦିଅ। ଏତେ ଇମୋସନ୍ କରିଦିଅ ଯେମିତି ଆଖିରୁ ଲୁହ ବାହାରି ଆସିବ, କିମ୍ବା ଏତେ ଚମକେଇ ଦିଅ ଯେ ମାନେ ଏତେ ବେଶୀ ସକ୍ କରିଦିଅ ଯେ ଝିଅ ଯେମିତି ଦିଲରେ କିମ୍ବା ଦିମାଗରେ ହିଁ ତୁମେ ହିଁ ରହିବ, ଯାହାକି ତୁମ କଥା ହିଁ 24 ଘଣ୍ଟା ଭାବିବ। ତ ଫ୍ରେଣ୍ଡ, ଏମିତି ଭାବି ଲାଇନ୍ ମାର, ଦେଖିବ ଆପଣଙ୍କର କାମ ହୋଇଯିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଝିଅଙ୍କୁ ଲାଇନ୍ ମାର ନାହିଁ। ତ ଭାଇ, ମୁଁ ତ କହିବି ଝିଅଙ୍କୁ ଲାଇନ୍ ମାରିବା ସବୁଠୁ ଭୁଲ ତରିକା, ମାନେ ଝିଅଙ୍କୁ ଲାଇନ୍ ମାର ନାହିଁ। ହଁ, ଆପଣ ଠିକ୍ ଶୁଣୁଛନ୍ତି। କ'ଣ ପାଇଁ ନା ଲାଇନ୍ ତ ସମସ୍ତେ ମାରନ୍ତି, ତୁମ ଛଡ଼ା ଆହୁରି ବି ଥାଆନ୍ତି। ତୁମେ ତ ପ୍ରଥମ ପିଲା ନୁହଁ ନା ତାଙ୍କୁ ଲାଇନ୍ ମାରିବା ପାଇଁ, ବହୁତ ପିଲା ଆଗରୁ ତାଙ୍କୁ ଲାଇନ୍ ମାରିଥାନ୍ତି। ଆଉ ଝିଅମାନେ ଇକ୍ୱାଲ୍ ଜଜ୍ କରନ୍ତି ଯେ ଇଏ ବି ଲାଇନ୍ ମାରୁଛି, ସିଏ ବି ଲାଇନ୍ ମାରୁଛି, ଛାଡ଼ ନା ୟାର, ଯାହାକି ତାଙ୍କ ମନରେ ଏମିତି ଆସିଥାଏ। ତ ଫ୍ରେଣ୍ଡ, ସେଥି ଲାଇନ୍ ମାର ନାହିଁ। ତ ଏଠାରେ ଗୋଟେ ପିଲା ଯଦି ତାଙ୍କୁ ଲାଇନ୍ ମାରୁନାହିଁ ତ ତାଙ୍କୁ ପୁରା ସ୍ପେଶିଆଲ ଲାଗିଥାଏ। ମୁଁ କହୁନି ଯେ ତୁମେ ତାଙ୍କୁ ପସନ୍ଦ କରୁନାହଁ, ମାନେ ତୁମେ ଦେଖାଅ ଯେ ତୁମେ ତାଙ୍କୁ ପସନ୍ଦ କରୁଛ ବି ପସନ୍ଦ ବି କରୁନାହଁ, ଯାହାକି ଏମିତି କଲେ ସେ ଆପଣଙ୍କ ପାଇଁ ସ୍ପେଶିଆଲ ହେଇଯିବେ। ତାଙ୍କୁ ପୁରା କନଫିଡେନ୍ସ କରିଦିଅ ଯେ ଝିଅ ଜାଣିପାରିବନି ଯେ ତୁମେ ପସନ୍ଦ କରୁଛ ନା କରୁନାହଁ। ଏମିତି କଲେ ଝିଅ ତୁମକୁ ଇଣ୍ଟରେଷ୍ଟ ବନେଇକି ରଖିବ, ଯାହାକି ତୁମ ପଛରେ ହିଁ ସେ ଲାଇନ୍ ଦେବ। ଆପଣ ଦେଖିଥିବେ ସେମାନେ ବାର ବାର ପଚାରନ୍ତି, ମୋତେ ତୁ ଭଲ ପାଉଛୁ ନା ନାହିଁ, ତୁ କହ, କହି ତ ଦେ। ଆଉ ତୁମେ ତାଙ୍କୁ କ'ଣ କୁହ ନା, ହଁ ହଁ, ମୁଁ ଭଲ ପାଉଛି। ଆଉ ଏଠାରେ ଝିଅ ସାଙ୍ଗେ ସାଙ୍ଗେ ଭାव ଦେବା ବନ୍ଦ କରିଦିଅନ୍ତି, ରାଗିଯାଆନ୍ତି ଆଉ କଥା ବି ହୁଅନ୍ତି ନାହିଁ। କ'ଣ ପାଇଁ ନା ସେମାନେ ଇଣ୍ଟରେଷ୍ଟ ଭାଙ୍ଗିଯାଏ। ସେଥିପାଇଁ ତ ଝିଅମାନଙ୍କୁ ଟିଭି ସିରିଏଲ୍ ଏଥିପାଇଁ ଭଲ ଲାଗିଥାଏ, ସେଥିରେ ସସ୍ପେନ୍ସ ଥାଏ, ଏମିତି ହେବ ସେମିତି ହେବ, ସେଥିପାଇଁ ତ ସେମାନଙ୍କୁ ଭଲ ଲାଗିଥାଏ। ସେଥିପାଇଁ ତାଙ୍କ ମାଇଣ୍ଡରେ ସସ୍ପେନ୍ସ ବନେଇକି ରଖ, ଯେମିତିକି ଗୋଟେ ଦିନ ଦେଖ ଆଉ ନେକ୍ସଟ ଦିନ ବିଲକୁଲ ଦେଖ ନାହିଁ, ପୁଣି 2-3 ଦିନ ପରେ ହସ ମଜା କର, ପୁଣି ତାଙ୍କୁ ଦେଖ ନାହିଁ। ଆଉ ଏମିତି କରିବ ତ ସେ ଦେଖିବ ନିହାତି ପରିଶାନ ହେଇଯିବେ, ଏ କଥା କ'ଣ ପାଇଁ ହେଉନି, ଆଉ ପୁଣି କଥା ତ ହେଉଛି, ପସନ୍ଦ ତ କରୁଥିବ, ଯଦି ପସନ୍ଦ ତ କରୁଛି କଥା କ'ଣ ପାଇଁ ହେଉନି, ଯାହାକି ତାଙ୍କ ମନରେ ଏମିତି ଭାବନା ଆସିଥାଏ। ତ ଫ୍ରେଣ୍ଡ, ଆଉ ଗୋଟେ କଥା ମନେ ରଖିବେ, ଏହି ଟ୍ରିକ୍ ସିକ୍ରେଟଲି ୟୁଜ୍ କରିବେ। ମାନେ ନୁହେଁ ଯେ ଝିଅ ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ ହୋଇଥିବ, ତାଙ୍କ ସହ ଏମିତି କରିବାରେ ଲାଗି ପଡ଼ିବେ। ନା ଭାଇ ନା, ଏମିତି କେବେ କରିବେ ନାହିଁ। ସେ ତ ହର୍ଟ ହୋଇଯିବେ, ଆପଣଙ୍କ ସହିତ କଥା ବି ହେବନି, ଆଉ ତାଙ୍କୁ ମନେଇବା ମୁସ୍କିଲ ବି ହେଇଯିବ। ତ ଭାଇ, ସେଥିପାଇଁ ଏହି ଟ୍ରିକ୍ ଭାବି ଚିନ୍ତି ସିକ୍ରେଟଲି ୟୁଜ୍ କରିବେ। ତ ଫ୍ରେଣ୍ଡ, ଫାଇନାଲି ଏହି ଭାବେ ଲାଇନ୍ ମାର, ଦେଖିବ ଝିଅ ଆପଣଙ୍କୁ ହିଁ ଲାଇନ୍ ଦେବ ଆଉ ଆପଣ ଲାଇନ୍ ମାରିବା ବି ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓ ଟିକେ ବି ବୁଝିପାରିଲେ ତ ଲାଇକ୍ କର ୟାର, ମୋତେ ଭଲ ଲାଗିବ ୟାର। ଆଉ ଯଦି ସେୟାର କରିଦେବେ ତ ଆହୁରି ଟିକେ ଭଲ ଲାଗିବ। ଆଉ ତା ପାଖରେ ଆସିଥିବା ଘଣ୍ଟାକୁ ବି ହଲେଇ ଦିଅ, ଆଉ ଆପଣଙ୍କୁ ବି ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ। ଆଉ ସେୟାର କରିଦେବ ତ ବହୁତ ବହୁତ ଖୁସି ହେବି। ଆଉ ଆପଣଙ୍କର କ'ଣ ଫାଇଦା ହେବ ନା ଜାଣିନି, କିନ୍ତୁ ସବୁବେଳେ କ'ଣ ଫାଇଦା ପାଇଁ ଥୋଡ଼ି କରିବେ କି ଭାଇ, ଏତିକି ତ କରିଦିଅନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.